ଲୋ ଘେନି ନୂଆ ସଜବାଜ, ଷୋହଳ ଲୋ ଘେନି ନୂଆ ସଜବାଜ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଚ୍ୟାନେଲରେ। ତ ଆଜି ମୁଁ ନେଇକି ଆସିଛି ରଜ ବାବଦକୁ ଭିଡ଼ିଓ। ତ ରଜର ମହତ୍ତ୍ୱ କ'ଣ, ରଜ କ'ଣ ପାଇଁ ଆମେ ମାନିଥାଉ? ତ ରଜ ହେଉଛି ଓଡ଼ିଶାର ବଡ଼ ପର୍ବ। ରଜ 3 ଦିନ ଧରି ପାଳନ କରାଯାଏ। ପ୍ରଥମ ଦିନ ହେଉଛି ପହିଲି ରଜ, ସେକେଣ୍ଡ ହେଉଛି ରଜ ସଂକ୍ରାନ୍ତି ଓ ତୃତୀୟ ଦିନ ହେଉଛି ଭୂଦାହ ବା ବସୁମତୀ ସ୍ନାନ ବା ଆମେ ବାସି ରଜ ବୋଲି ମଧ୍ୟ କହିଥାଉ। ତ ମା ବସୁମତୀ ଯେତେବେଳେ ରଜବତୀ ବା ଋତୁସ୍ରାବ ହୁଏ, ମା ବସୁମତୀଙ୍କର ହୁଏ, ସେଇ ଦିନକୁ ଆମେ ରଜ ବୋଲି ପାଳନ କରିଥାଉ। 3 ଦିନ ଧରି ଋତୁବତୀ ହୁଅନ୍ତି ବା ରଜ ରକ୍ତସ୍ରାବ ହୋଇଥାଏ। ତ ସେଥିପାଇଁ ଏଇ 3 ଦିନ ମାନଙ୍କରେ ମହିଳାମାନେ, ନାରୀମାନେ, ଝିଅମାନେ କଦଳୀ ପତ୍ର ବା ପାଟୁଆରେ ଚପଲ କରିକି ପିନ୍ଧିଥାନ୍ତି। ଖାଲି ପାଦରେ ଚାଲନ୍ତିନି, ଭୂମିକୁ ସ୍ପର୍ଶ କରନ୍ତିନି, ଖାଲି ପାଦରେ ମାଡ଼ନ୍ତିନି। ଆଉ ରଜରେ ନୂଆ ଡ୍ରେସ୍, ଶାଢ଼ୀ ସବୁ ପିନ୍ଧିଥାନ୍ତି। ପିଠାପଣା ଖାଇ ରଜରେ ବହୁତ ମୌଜ ମଜଲିସ୍ କରିଥାନ୍ତି। ରଜର ସ୍ପେଶାଲ ହେଉଛି ପୋଡ଼ପିଠା, ଯେଉଁଟାକି ଆମର ଓଡ଼ିଶାରେ ବହୁତ ଫେମସ୍। ଆଉ ରଜରେ ହିଁ ସେଇ ପୋଡ଼ପିଠା କରିକି ଖିଆଯାଇଥାଏ। ଏହି 3 ଦିନ ବହୁତ ଆନନ୍ଦ ଉଲ୍ଲାସରେ ଖୁସିରେ ମନାଯାଇଥାଏ। କଥାରେ ଅଛି, ସ୍ତ୍ରୀ ଲୋକମାନେ ଏହି ଦିନମାନଙ୍କରେ କଟା ବଟା କାମ କରନ୍ତିନି, ସେଥିପାଇଁ ପୋଡ଼ପିଠା କରାଯାଏ। ଏହି ରଜରେ ସ୍ୱତନ୍ତ୍ର ଦୋଳିର ଆୟୋଜନ ମଧ୍ୟ କରାଯାଇଥାଏ। ଝିଅ ବୋହୂମାନେ, ମହିଳାମାନେ ସଜବାଜ ହୋଇ ମେହେନ୍ଦି ପିନ୍ଧି, ନୂଆ ଶାଢ଼ୀ ଡ୍ରେସ୍ ପିନ୍ଧି ଦୋଳି ଝୁଲି ରଜ ମନାନ୍ତି। ଆଉ ନବବିବାହିତ ବୋହୂଙ୍କ ଘରୁ, ବାପ ଘରୁ ରଜଭାର ଆସିଥାଏ। ଆମ୍ବ, ପଣସ, ପିଠାପଣା, ନୂଆ ଡ୍ରେସ୍ ପତ୍ର ଇତ୍ୟାଦି ଇତ୍ୟାଦି। ପୁଅ ପିଲାମାନେ ଲୁଡ଼ୁ ଖେଳିଥାନ୍ତି, ତାସ ଖେଳିଥାନ୍ତି, କଉଡ଼ି ଖେଳିଥାନ୍ତି ଇତ୍ୟାଦି ଖେଳିଥାନ୍ତି। ଏହି ରଜରେ ସ୍ୱତନ୍ତ୍ର ପାନ ମଧ୍ୟ ମିଳିଥାଏ ବା ସମସ୍ତେ ରଜ ପାନ ଖାଇ ମନକୁ ଖୁସି କରନ୍ତି, ପାଟିକୁ ଲାଲ କରନ୍ତି। ଏହି ରଜରେ ସମସ୍ତଙ୍କ ଘରେ ପୋଡ଼ପିଠା, ପିଠାପଣା, ଆମ୍ବ, ପଣସ ଇତ୍ୟାଦିର ବାସ୍ନା ମହକୁଥାଏ। ଖାସ କରି ଆମ ଓଡ଼ିଶାରେ ହିଁ ରଜ ପର୍ବ ପାଳନ କରାଯାଇଥାଏ। କୁହାଯାଏ ଯେ ଏହି ଦିନ ମାନଙ୍କରେ ବା ରଜ ଦିନରେ ବର୍ଷା ନିଶ୍ଚିତ ହୋଇଥାଏ, କାହିଁକିନା ମା ଋତୁବତୀ ହୁଅନ୍ତି। ରଜ ପର୍ବ ଓଡ଼ିଆମାନେ ପାଳନ କରିଥାନ୍ତି। ରଜ ପର୍ବକୁ ଦୋଳି ପର୍ବ ମଧ୍ୟ କୁହାଯାଇଥାଏ ବା ସଜବାଜର ପର୍ବ ମଧ୍ୟ କୁହାଯାଇଥାଏ। ହାତରେ ମେହେନ୍ଦି, ପାଦରେ ଅଳତା, ନୂଆ ଶାଢ଼ୀ ଡ୍ରେସ୍ ପିନ୍ଧି, ପୋଡ଼ପିଠା ଖାଇ, ନୂଆ ରକମର ଷ୍ଟାଇଲ୍ ଚୁଟିକୁ କୁଣ୍ଡେଇ, ମୁଣ୍ଡ କୁଣ୍ଡେଇ ଝିଅ ବୋହୂମାନେ ମୌଜ କରନ୍ତି। ଆଉ ଖାସ କରିକି ସେଇ ଦିନମାନଙ୍କରେ ଗ୍ରୀଷ୍ମ ଛୁଟି ଚାଲିଥାଏ, ଝିଅମାନେ ସବୁ ସ୍କୁଲ ଛୁଟି ଥାଏ, ତ କିଛି କାମ ଦାମ ନ କରି ବାସ୍ ମୌଜ ମଜଲିସ୍ କରନ୍ତି ଆଉ ରଜ ପର୍ବକୁ ପାଳନ କରିଥାନ୍ତି। ଏଇ ଦିନମାନଙ୍କରେ ସମସ୍ତଙ୍କ ଘରେ ନୂଆ ଡ୍ରେସ୍ ପତ୍ର ଅଣାଯାଇଥାଏ। ତ ମୋର ବି କିଛି ସପିଂ ମୁଁ କରିଥିଲି, ସେଇ ସପିଂ ଗୁଡ଼ାକ ଆପଣଙ୍କ ସହିତ ସେୟାର କରୁଛି, ଯେଉଁଟାକି ରଜ ପର୍ବର ସପିଂ। ତ ଆପଣ ସମସ୍ତ ଓଡ଼ିଶାବାସୀଙ୍କୁ ରଜ ପର୍ବ ଉପଲକ୍ଷେ ବହୁତ ବହୁତ ଅଭିନନ୍ଦନ। ଖୁସିରେ ରୁହନ୍ତୁ, ରଜକୁ ବହୁତ ବଢ଼ିଆ ସେଲିବ୍ରେଟ୍ କରନ୍ତୁ। ଆଉ ଦର୍ଶକ ବନ୍ଧୁ, ଆମ ଓଡ଼ିଶାରେ ଏଇ ପର୍ବକୁ ଯେଉଁଟାକି ନାରୀ ବେସ୍ଡ ପର୍ବ, ମାନେ ସ୍ତ୍ରୀମାନେ ବା ମହିଳାମାନଙ୍କ ପର୍ବ, ନାରୀମାନଙ୍କ ପର୍ବକୁ ଏତେ ଆନନ୍ଦ ଉଲ୍ଲାସରେ ମନାଯାଉଛି, ତ ଏଇଟା ବହୁତ ଗର୍ବର କଥା। ଆଉ ଆଗ ପିଢ଼ି ମଧ୍ୟ, ଆମର ଆଗ ପିଢ଼ି ମଧ୍ୟ ଏଇ ପର୍ବକୁ ଭଲ ଭାବରେ ସେଲିବ୍ରେଟ୍ କରୁ, ଏଇଟା ହିଁ ଆମର କାମନା। ତ ନିଶ୍ଚିତ ଭାବରେ ଆପଣ ଆଗ ପିଢ଼ିକୁ ଏ ପର୍ବ ବିଷୟରେ ନିଶ୍ଚୟ ଶୁଣେଇବେ, ନିଶ୍ଚୟ ଜଣେଇବେ, କାହିଁକିନା ରଜ ପର୍ବଟି ଓଡ଼ିଶାର ସବୁଠୁ ବଡ଼ ପର୍ବ ଆଉ ଆନନ୍ଦ ଉଲ୍ଲାସର ପର୍ବ, ଯେଉଁ ପର୍ବରେ କି ବେଶୀ ମାନେ ପିଠାପଣା କରିକି ଖିଆଯାଇଥାଏ, ବୁଲାବୁଲି କରାଯାଇଥାଏ, ଖେଳିକିନା ଦିନଟିକୁ ବହୁତ ଆନନ୍ଦ ଉଲ୍ଲାସରେ ମନାଯାଇଥାଏ। ଏଥିରେ କୌଣସି ପ୍ରକାରର ଜାଦା ପୂଜା ପାଶ ଆମେ କରିନଥାଉ, କାହିଁକିନା ଏଠି ଏହି ପର୍ବରେ ମା ବସୁମତୀ ରଜବତୀ ହେଇଥାନ୍ତି, ଯେଉଁଟା ପାଇଁକି ଏଇ 3 ଦିନ ପର୍ବ ପାଳନ କରାଯାଏ। ପ୍ରଥମ ହେଉଛି ପହିଲି ରଜ, ଦ୍ୱିତୀୟ ହେଉଛି ରଜ ସଂକ୍ରାନ୍ତି, ତୃତୀୟ ହେଉଛି ଭୂଦାହ ବା ବସୁମତୀ ସ୍ନାନ। ବହୁ ଜାଗାରେ ବହୁ ବସୁମତୀ ସ୍ନାନ ଦିନ ଗୋମାତାକୁ ପୂଜା କରିଥାଏ ଆଉ ପିଠାପଣା ଖୁଆଇ ଯାଇଥାଏ ମଧ୍ୟ। ତ ଏହାର ମଧ୍ୟ ଅଛି ପ୍ରବାଦ, ଗୋମାତାକୁ ପୂଜା କରାଯାଇଥାଏ, ଯେଉଁଟାକି ଓଡ଼ିଶାର କିଛି କିଛି ଜିଲ୍ଲାରେ ଅଛି। କିଛି ରାଜ୍ୟକୁ ବାଦ ଦେଲେ ଓଡ଼ିଶାର ପ୍ରାୟ ଅଧା ଜିଲ୍ଲାରେ ଏଇ ପର୍ବକୁ, ରଜ ପର୍ବକୁ ବହୁତ ଭଲ ଭାବରେ ପାଳନ କରାଯାଇଥାଏ, ଆନନ୍ଦ ଉଲ୍ଲାସରେ ପାଳନ କରାଯାଇଥାଏ। ତ ରଜର ସ୍ପେଶାଲିଟି ହେଉଛି ପୋଡ଼ପିଠା, ରଜ ପାନ ଆଉ ଡ୍ରେସ୍ ପତ୍ର ଯେଉଁ ନୂଆ ପିନ୍ଧିଥାନ୍ତି, ଦୋଳି ଖେଳ ଆଉ ଯେଉଁ ମେହେନ୍ଦି ଲଗାନ୍ତି ଝିଅମାନେ, ସୁନ୍ଦର ସୁନ୍ଦର ମେହେନ୍ଦି, ଅଳତା ଲଗେଇଥାନ୍ତି ପାଦରେ। ଆଉ ଖାସ କରିକି ପାଦ ଭୂମି ସ୍ପର୍ଶ କରନ୍ତିନି। କଦଳୀ ପାଟୁଆରେ ପତ୍ରରେ ଚପଲ କରିକି ଝିଅ ବୋହୂମାନେ ପିନ୍ଧିଥାନ୍ତି। ତ ଆପଣ ମଧ୍ୟ ଏଇ ପର୍ବକୁ ବହୁତ ଆନନ୍ଦ ଉଲ୍ଲାସରେ ପାଳନ୍ତୁ। ଏହା ଥିଲା ଆଜିର ଭିଡ଼ିଓ। ଏ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓ ସହିତ। ନମସ୍କାର।
ବନତେ ଡାକିଲା ଗଜ, ବନତେ।